ଆଜିଠୁ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ଏଫଆଇଏଚ୍ ହକି ଅଲିମ୍ପିକ୍ସ କ୍ୱାଲିଫାୟର୍ସ ପାଇଁ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଭାରତୀୟ ପୁରୁଷ ଦଳ ଆଜି ରୁଷିଆକୁ ଭେଟିବ। ସେପରି ମହିଳା ଟିମ୍ ଆମେରିକାକୁ କଡ଼ା ଟକ୍କର ଦେବ। ଯଦି ଏ ମ୍ୟାଚ୍ରେ ଯେଉଁ ଦଳ ଦୁଇଟି ଯାକ ମ୍ୟାଚ୍ ଜିତିବ ଏବଂ ଦୁଇଟି ଯାକ ମ୍ୟାଚ୍ରେ ସର୍ବାଧିକ ଗୋଲ୍ ବ୍ୟବଧାନ ଯେଉଁ ଦଳ ହାସଲ କରିବ, ସେହି ଦଳ ହିଁ ପାଇବ 2020 ଟୋକିଓ ଅଲିମ୍ପିକ୍ସ ଟିକେଟ୍। ଆମେରିକା ପ୍ରଥମ ଥର ପାଇଁ ଭାରତ ମାଟିରେ ହକି ଖେଳିବ। ଟୋକିଓ ଅଲିମ୍ପିକ୍ସ ହାତେଇବା ଲାଗି ଉଭୟ ଦଳ ପାଇଁ ଏହା ଶେଷ ସୁଯୋଗ। ଭାରତ ବିଶ୍ୱ ରାଙ୍କିଙ୍ଗରେ ନବମ ସ୍ଥାନରେ ଥିବାବେଳେ ଆମେରିକା ରହିଛି ତ୍ରୟୋଦଶ ସ୍ଥାନରେ। ଭାରତୀୟ ପୁରୁଷ ଦଳରେ ଦୁଇ ଜଣ ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସ ଖେଳୁଥିବା ବେଳେ ମହିଳା ଦଳରେ ତିନି ଜଣ ଓଡ଼ିଆ ଝିଅ ଦୀପଗ୍ରେସ୍ ଏକ୍କା, ଲିଲିମା ମିଞ୍ଜ ଏବଂ ନମିତା ଟପ୍ପୋ ଖେଳୁଛନ୍ତି। ଏମାନଙ୍କ ପ୍ରଦର୍ଶନ ଭାରତକୁ ଅଲିମ୍ପିକ୍ସରେ ପହଞ୍ଚାଇବା ଲାଗି ସହାୟକ ହେବ। ଆଜି ଓ ଆସନ୍ତାକାଲି କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ଏନେ ଅଧିକ ସୂଚନା ପାଇଁ କଳିଙ୍ଗ ଷ୍ଟାଡିୟମ ପରିସରରେ ଅଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଟୋକିଓ ଟିକେଟ୍ ହାତେଇବା ପାଇଁ ଆଜିଠାରୁ ଆରମ୍ଭ ହେଉଛି ମ୍ୟାଚ୍, ଅର୍ଥାତ୍ ଭାରତୀୟ ପୁରୁଷ ହକି ଦଳ ରୁଷିଆକୁ ସାମ୍ନା କରୁଥିବା ବେଳେ ମହିଳା ହକି ଦଳ ଆମେରିକାକୁ ସାମ୍ନା କରିବ। ତେବେ ଏ ଦୁଇଟି ମ୍ୟାଚ୍ ଫେଭର କାହା ସପକ୍ଷରେ ରହିଛି, ଅର୍ଥାତ୍ ପଲ୍ଲା କାହାର ଭାରି ରହିଛି, କାହା ପାଖରେ ତମାମ ସୁଯୋଗ ରହିଛି ଟୋକିଓ ଅଲିମ୍ପିକ୍ସ ଟିକେଟ୍ ହାସଲ କରିବା ପାଇଁ?
ଅପୂର୍ବ, ଆପଣ ଜାଣିଥିବେ, ଯେକୌଣସି ଖେଳାଳି ହେଉ ବା ଯେକୌଣସି ଦେଶ ହେଉ, ବିଶ୍ୱକପ୍ରେ ଏବଂ ଅଲିମ୍ପିକ୍ସରେ ପ୍ରତିନିଧିତ୍ୱ କରିବା ହେଉଛି ଗୋଟେ ସମ୍ମାନର କଥା। ସେଇଥିପାଇଁ ସମସ୍ତ ଦେଶ କୁହନ୍ତୁ ବା ଯେକୌଣସି ଖେଳାଳି କୁହନ୍ତୁ, ସେମାନେ ସବୁବେଳେ ଆଶା କରନ୍ତି କେମିତି ସେମାନଙ୍କର ନିଜର ରିପ୍ରେଜେଣ୍ଟେସନ୍ ରହିବ ୱାର୍ଲଡ଼ କପ୍ରେ ହେଉ ବା ଅଲିମ୍ପିକ୍ସରେ ହେଉ। ସେଥିପାଇଁ ଇଏ ହେଉଛି ଆଜିର ଶେଷ ପର୍ଯ୍ୟାୟ, ଯେଉଁଟାକି ଆଜି ଏବଂ ଆସନ୍ତାକାଲି 2 ଦିନ ଧରିକି କଳିଙ୍ଗ ହକି ଷ୍ଟାଡ଼ିୟମରେ ମ୍ୟାଚ୍ ଖେଳାଯିବ, ଯେଉଁଟାକି ଏଫଆଇଏଚ୍ ହକି ଅଲିମ୍ପିକ୍ କ୍ୱାଲିଫାୟର୍ସ। ଆପଣ ଜାଣିଥିବେ, 2018 ଯେତେବେଳେ ଆମର ଏସିଆନ୍ ଗେମ୍ସ ହେଇଥିଲା, 2018 ଏସିଆନ୍ ଗେମ୍ସରେ ଭାରତୀୟ ହକି ଦଳ ଯେଉଁଟାକି ସ୍ୱର୍ଣ୍ଣ ପଦକ ହାସଲ କରିପାରିନଥିଲା, ବ୍ରୋଞ୍ଜ ପଦକରେ ସନ୍ତୁଷ୍ଟ ହୋଇଥିଲା। ଯେଉଁମାନେ ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ପଦକ ଜିତନ୍ତି, ସେମାନେ ଅଲିମ୍ପିକ୍ସରେ ସିଧାସଳଖ ଖେଳିବା ପାଇଁ ସୁଯୋଗ ପାଇଥାନ୍ତି। ଯେହେତୁ ଭାରତ 2018 ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ପଦକ ହାସଲ କରିପାରିନଥିଲା, ଭାରତୀୟ ହକି ପୁରୁଷ ହକି ଦଳ ବ୍ରୋଞ୍ଜ ପଦକରେ ସନ୍ତୁଷ୍ଟ ରହିଥିଲା, ସେଇଥିପାଇଁ ଭାରତକୁ ଏଇ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ଖେଳିବା ପାଇଁ ଯାଉଛି, ଯେଉଁଟାକି ଉଭୟ ଭାରତୀୟ ପୁରୁଷ ହକି ଦଳ ଏବଂ ମହିଳା ହକି ଦଳ ଆଜି ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ଖେଳିଥିବେ। ଆପଣ ଜାଣିଛନ୍ତି ଯେ ଭାରତୀୟ ପୁରୁଷ ଦଳଙ୍କ ସାମ୍ନାରେ ରହିଛି ରଷିଆ ଏବଂ ମହିଳା ଦଳ ସାମ୍ନାରେ ରହିଛି ଆମେରିକା। ଏ ଦୁଇଟି ଦଳ ଆଜି କର ବା ମର ପରିସ୍ଥିତିରେ ଦୁଇଟି ଯାକ ମ୍ୟାଚ୍ ସେମାନଙ୍କର ବିପକ୍ଷ ଦଳ ସାଙ୍ଗରେ ଯଦି ଜିତିବେ, ତାହେଲେ ଏଠି ଟୋକିଓ ଟିକଟ ପାଇଁ ଟିକଟ ହାସଲ କରିବେ ଏବଂ 2020 ଟୋକିଓ ଅଲିମ୍ପିକ୍ସରେ ଭାରତର ପ୍ରତିନିଧିତ୍ୱ ଆମକୁ ଦେଖିବାକୁ ମିଳିବ। ଯଦି ଭାରତୀୟ ପୁରୁଷ ହକି ଦଳର କଥା ଯଦି କହିବା, ତାହେଲେ ରଷିଆ ବିପକ୍ଷରେ ଆପଣ ଜାଣିଛନ୍ତି ର୍ୟାଙ୍କିଙ୍ଗ, ଭାରତ ର୍ୟାଙ୍କିଙ୍ଗ ବିଶ୍ୱ ର୍ୟାଙ୍କିଙ୍ଗରେ ବର୍ତ୍ତମାନ ପଞ୍ଚମ ସ୍ଥାନ ରହିଥିବା ବେଳେ ରଷିଆ ରହିଛି 22ତମ ସ୍ଥାନରେ। ର୍ୟାଙ୍କିଙ୍ଗରେ ବହୁତ ଡିଫରେନ୍ସ ରହିଛି। ଆପଣ ଜାଣିଛନ୍ତି, ଏଠି ଯେଉଁ ଅଲିମ୍ପିକ୍ ଫାଇନାଲ୍ସ କ୍ୱାଲିଫାୟର୍ସ ଖେଳାଯାଇଥିଲା ଗତ ଜୁନ୍ ମାସରେ କଳିଙ୍ଗ ଷ୍ଟାଡ଼ିୟମରେ, ରଷିଆକୁ 10-0 ଗୋଲରେ ଭାରତ ହରାଇଥିଲା। ଏଭଳି ଏକ ମନୋବଳ ଦୃଢ଼ ରହିଛି, ଯେହେତୁ 10-0 ଗୋଲରେ ହରାଇଥିଲା, ବୃହତ ଗୋଲ ବ୍ୟବଧାନରେ ହରାଇଥିଲା। ତା ଆପଣ ନିଜ ହୋମ୍ ଟାଉନରେ ଖେଳୁଛି, ହୋମ୍ କ୍ରାଉଡ୍ ମଧ୍ୟ ରହିବ। ଆପଣ ଜାଣିଛନ୍ତି, ୱାର୍ଲଡ଼ କପ୍ ଦେଖିଛନ୍ତି, ଚାମ୍ପିୟନ୍ସ ଟ୍ରଫି ଦେଖିଛନ୍ତି, ଅନ୍ୟାନ୍ୟ ହକି ସିରିଜ୍ ମଧ୍ୟ ଏଠି ଖେଳାଯାଇଛି। ଓଡ଼ିଶାର ଯେଉଁ କ୍ରେଜ୍ ହକି ପ୍ରତି, ଭାରତୀୟ ହକି ଟିମ୍କୁ ଯେଉଁ ସପୋର୍ଟ ମିଳିବ, ତା ନିଶ୍ଚିତ ଭାରତ ସପକ୍ଷରେ ଯିବ। ତା ସହିତ ଏହା ପୂର୍ବରୁ ଭାରତ ବିଦେଶ ଗସ୍ତ କରିଛି ଏବଂ ସେଠାରେ ମଧ୍ୟ ତାର ଭଲ ପ୍ରଦର୍ଶନ ରହିଛି।
ଏବଂ ଖାସ କରି ନିରଞ୍ଜନ, ପାଞ୍ଚ ଜଣ ଓଡ଼ିଆ ଖେଳାଳିଙ୍କୁ ଆଜି ମଇଦାନରେ ଦେଖିବାକୁ ମିଳିବ। ମହିଳା ହକି ଦଳରେ ତିନି ଜଣ ଓଡ଼ିଆ ଝିଅ ଏବଂ ପୁରୁଷ ହକି ଦଳରେ ଦୁଇ ଜଣ ଓଡ଼ିଆ ପୁଅ ମଧ୍ୟ ଟିମ୍ରେ ଅଛନ୍ତି। ତ ସେମାନଙ୍କ ଉପସ୍ଥିତି ଦର୍ଶକଙ୍କୁ କେତେ ଆକୃଷ୍ଟ କରିବ ଏବଂ ଘରୋଇ ଦଳକୁ କେତେ ସହାୟକ ହେବ?
ଅପୂର୍ବ, ଦେଖନ୍ତୁ, ଓଡ଼ିଆ ଖେଳାଳିଙ୍କ ଅବଦାନ ଭାରତୀୟ ହକି ପ୍ରତି ସବୁବେଳେ ରହିଆସିଛି। ଆପଣ ୱାର୍ଲଡ଼ କପ୍ରେ ଦେଖନ୍ତୁ, ଅଲିମ୍ପିକ୍ସରେ ଦେଖନ୍ତୁ ବା ଚାମ୍ପିୟନ୍ସ ଟ୍ରଫି କୁହନ୍ତୁ, ସୁଲତାନ ଜୋହର କପ୍ରେ ଦେଖନ୍ତୁ, ଯେକୌଣସି ହକି ସିରିଜରେ ଓଡ଼ିଆ ଖେଳାଳିଙ୍କ ଅବଦାନ ରହିଛି। ଯେମିତି ଆପଣ କହୁଥିଲେ କି ପୁରୁଷ ଦଳରେ ଦୁଇ ଜଣ ଓଡ଼ିଆ ଖେଳାଳି ରହିଛନ୍ତି, ଡିଫେଣ୍ଡର ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ, ଏବଂ ମହିଳା ଦଳରେ ଏଠି ଆପଣଙ୍କୁ ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି, ପ୍ରଥମ ଥର ପାଇଁ ଭାରତୀୟ ମହିଳା ହକି ଦଳ କଳିଙ୍ଗ ଷ୍ଟାଡ଼ିୟମରେ ତାର ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିବ ଏବଂ ଆମେରିକା ମଧ୍ୟ ପ୍ରଥମ ଥର ପାଇଁ ଭାରତ ମାଟିରେ ତାର ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିବା ପାଇଁ ଯାଉଛି। ଏଠି ଆଉ ଗୋଟେ ବଡ଼ ସୂଚନା ହେଉଛି କି ଓଡ଼ିଶା ଅନେକ ଆନ୍ତର୍ଜାତୀୟ ମହିଳା ହକି ଖେଳାଳି ସୃଷ୍ଟି କରିଛି। କୌଣସି ମହିଳା ହକି ଖେଳାଳି ତାଙ୍କ ନିଜ ଜନ୍ମ ମାଟିରେ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳି ନାହାନ୍ତି ବା ଓଡ଼ିଶା ଲୋକ ତାଙ୍କର ଆନ୍ତର୍ଜାତୀୟ ମ୍ୟାଚ୍ ନିଜ ଜନ୍ମ ମାଟିରେ ଦେଖିନାହାନ୍ତି। ଆଜି ପ୍ରଥମ ଥର ପାଇଁ ଏଇ ତିନି ଜଣ ଖେଳାଳି ଦୀପଗ୍ରେସ୍ ଏକା, ଲିଲିମା ମିଞ୍ଜ ଏବଂ ନମିତା ଟପ୍ପୋ, ଏମାନେ ତାଙ୍କ ଜନ୍ମ ମାଟିରେ ପ୍ରଥମ ଥର ପାଇଁ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଥିବା।